ମାପ ଓଜନ ଯାଞ୍ଚ କରିବାକୁ ପ୍ରଶାସନର ଚଢ଼ାଉ। ରାୟଗଡ଼ା ସହରର ମୁଖ୍ୟ ବଜାରରେ ଥିବା ସୁନାଗହଣା ଦୋକାନ, ଚିକେନ ସେଣ୍ଟର ଏବଂ କେତେକ ତେଜରାତି ଦୋକାନ ଉପରେ ଚଢ଼ାଉ କରାଯାଇଛି। ଆଦାୟ କରାଯାଇଛି 16,500 ଟଙ୍କାର ଜରିମାନା। ସହରର ମୁଖ୍ୟ ବଜାରରେ ଥିବା ବିଭିନ୍ନ ଦୋକାନରେ ମାପ ଏବଂ ଓଜନରେ ତ୍ରୁଟି ରହିଥିଲା। ଏନେଇ ଯୋଗାଣ ବିଭାଗର ଅଭିଯୋଗ ଆସିଥିଲା। ତେଣୁ ଯୋଗାଣ ବିଭାଗ, ତହସିଲ ଆଉ ମ୍ୟୁନିସିପାଲିଟି ପକ୍ଷରୁ ଆଜି ମିଳିତ ଭାବରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ଅଭିଯାନରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅତିରିକ୍ତ ତହସିଲଦାର ସୁନୀଲ ଖୋରାଙ୍କ ସମେତ ଜିଲ୍ଲା ଯୋଗାଣ ଅଧିକାରୀ ପିଡିଏମ୍ ଖୋସଲା ଏବଂ ମାପ ଓଜନ ଅଧିକାରୀ ଉପସ୍ଥିତ ଥିଲେ।
ଏଠି ପୁରା କମ୍ବାଇନ୍ ରେଡ୍ ଚାଲିଛି। ମାନେ ଆମର ଜିଲ୍ଲା ପ୍ରଶାସନ ତରଫରୁ ମାଜିଷ୍ଟ୍ରେଟ୍ ହିସାବରେ ତହସିଲଦାରକୁ ମୋତେ ଆପଏଣ୍ଟମେଣ୍ଟ କରିଛନ୍ତି। ତା ସହିତ ଯୋଗାଣ ବିଭାଗ ଅଛନ୍ତି, ତାପରେ ଆମର ମ୍ୟୁନିସିପାଲିଟି ଷ୍ଟାଫ୍ ଅଛନ୍ତି, ସାନିଟାରୀ ଷ୍ଟାଫ୍ ମ୍ୟୁନିସିପାଲିଟି ଅଛନ୍ତି, ଆଉ ତା ସହିତ ଓଜନ ମାନେ ବିଭାଗ, ମାନେ ଯେଉଁ ଓଜନ ଗୁଣ୍ଡ ଗୁଡ଼ା ଚେକ୍ କରୁଛନ୍ତି। ତିନିଟା ବିଭାଗ ମିଶିକରି ଆମେ ଜଏଣ୍ଟ ରେଡ୍ଟା ଚାଲିଛି।